ହେଇ ଗଲା ଗଲା, ଧୋ ଧୋ ଧୋ। ପୁରା ଗାଁଟା ସାରା ଯାହାକୁ ଦେଖିବ ତାଙ୍କ ପାଟିରୁ ବାହାରୁଛି ଏମିତି ଶବ୍ଦ, ପୁଣି ତାହାରି ଭିତରେ ଚିତ୍କାରର ବି ଶବ୍ଦ ଶୁଭୁଛି। ଏହା ସହିତ ଗାଁଟା ଯାକ ଲୋକଙ୍କ ହାତରେ ରହିଛି ବାଟୁଳି ଖଡ଼ା ଆଉ ବାଡ଼ି। ଏସବୁ ଦେଖିବା ପରେ ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଆପଣ କହୁଥିବେ ଏଠି ଚାଲିଛି କ'ଣ?
8-9 ଜଣ ଲୋକ ଏଥିରେ ଇଞ୍ଜର୍ଡ଼ ହେଲେଣି। 2 ମାସ ହେଲା ମାଙ୍କଡ଼ ପଲ୍ଲୀ ଆସିଛନ୍ତି। ତା ଭିତରୁ ଦୁଇଟି ମାଙ୍କଡ଼ ଏକାଟା ଏକଲା ହେଇ ରହୁଛନ୍ତି, ଆଉ ସିଏ ହଠାତ୍ ଓହ୍ଲାଉଛନ୍ତି ତ ଯାହାକୁ ହାବୁଡ଼ୁଛନ୍ତି ତାକୁ କାମୁଡ଼ୁଛନ୍ତି। ତେଣୁ ଆମେ ପିଲା ଛୁଆଙ୍କୁ କେମିତି ଛାଡ଼ିବୁ? ସ୍କୁଲ ପଠାଇବା ପାଇଁ ଆମର ବି ଭୟ ଲାଗୁଛି। ସମସ୍ତେ ଗାର୍ଡ଼ିଆନ ଛୁଆଙ୍କୁ ଛାଡ଼ୁଛନ୍ତି, ନେଇକରି ଆସୁଛନ୍ତି, ଆଉ ଘରୁ ପଦାକୁ ବାହାରିବା ପାଇଁ ଆମର ବି ଭୟ ଲାଗିଲା।
ଦର୍ଶକ ବନ୍ଧୁ, ଏଇ ମାଙ୍କଡ଼ ପାଇଁ ଏଠି ଏତେ ଝିଞ୍ଝଟ। ମାଙ୍କଡ଼ ଦେଖିଲା ବେଳକୁ ଗାଁ ଲୋକଙ୍କ ଛାତି ଧଡ଼ଧଡ଼। କାହାକୁ କେତେବେଳେ ଆକ୍ରମଣ କରିବ ତାହା କହିବା ବି ଅସମ୍ଭବ। ତେଣୁ ମାଙ୍କଡ଼ ଦେଖୁ ଦେଖୁ ଲୁଚିକି ଦୌଡ଼ିବାରେ ଲାଗିଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର କୁଜଙ୍ଗ ବ୍ଲକର କରତୁଠା ଏବଂ ତେନ୍ତୁଳିଆ ଗାଁର। ମାଙ୍କଡ଼ କାମୁଡ଼ିବାରେ 10 ଜଣରୁ ଅଧିକ ଆହତ ହେଲେଣି। ଖାଲି ଆହତ ତାହା ନୁହେଁ, ବରଂ ଗୁରୁତର ଥିବା 2 ଜଣ ଏବେ କଟକ ଏସ୍ସିବି ଓ ଅନ୍ୟ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା, ମାଙ୍କଡ଼ ଏଠି ମାସେ ଦେଢ଼ ମାସ ହେଲା ପ୍ରାୟ ମାତିଛି। 10 ଥର 10 ଜଣଙ୍କୁ କାମୁଡ଼ି ସାରିଲାଣି। ଫାଷ୍ଟ ଜଣ କାମୁଡ଼ିଲା, କେହି ଆଉ ସେ ଆକ୍ସନ୍ ନେଲାନି, କ'ଣ ସେମିତି କାମୁଡ଼ି ଦେଇଛି। ଆଉ ପୁଣି ଥରେ ହେଲା ଆମ ବଡ଼ ବୋଉକୁ, ନିଜର ବଡ଼ ବୋଉ ଏଠି ଆମେ ଦେଖିଛୁ, ଛାତ ଉପରେ ଘାଇଲା କଲା ଯେ 3 ଜାଗା କାମୁଡ଼ିଲା, ଜମା ଛାଡ଼ିଲାନି। ତାପରେ ଆମେ ଫରେଷ୍ଟ ଅଫିସରେ କମ୍ପ୍ଲେନ୍ କଲୁ, ସେମାନେ ଆସିଲେ, ବାଣ ଦୁଇଟା ଫୁଟେଇ ଦେଲେ, କଦଳୀ ଦୁଇଟା ଧରିକିରି ପଳେଇଲେ, ଆଉ ଧରିଲେନି। ତାପରେ ଗୋଟେ ଝିଅଟାକୁ ପାଟଣାରେ କାମୁଡ଼ିଲା। ତାପରେ ମୋ ନିଜ ଭାଣିଜୀ କାମୁଡ଼ିଛି, 3-4 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି। ଆମର ସମସ୍ତେ ଯାଇକି ସେ ମେଡ଼ିକାଲରେ ଅଛନ୍ତି, ମୋ ସ୍ୱାମୀ ନିଜେ ଅଛି। ଆଉ ଧାନ ଏବେ କଟାକଟି ହେଇନି, ଆମେ କାନ୍ଦୁଛୁ ଘରେ କେହି ସମସ୍ତେ ଦୁଃଖରେ।
ମାଙ୍କଡ଼ କାମୁଡ଼ିଛି। ଛାତ ଉପରେ ଧାନ ଶୁଖାଉଥିଲି, ପିଲା ମାଣ ବସେଇଲି, ସିଏ ମାଙ୍କଡ଼ ମୋତେ କାମୁଡ଼ିଲା ଏମିତି, ମାନେ 3-4 ପୁଳା। ମୁଁ ଆଉ ହାଉ ହାଉ ହେଇ ଡାକି ଡାକି କେହି ଆଉ ମୋ କତିକି ଯିବେ ବୋଲିକି ସମସ୍ତେ ଉଠିକିରି ଗଲାବେଳକୁ ଆଉ ପାରିଲେନି ଆଉ।
ଦିନେ କି ସପ୍ତାହର କଥା ନୁହେଁ, ବରଂ ମାସେରୁ ଅଧିକ ଦିନ ହେଲାଣି ଦୁଇଟି ମାଙ୍କଡ଼ ହିଂସ୍ର ହୋଇ ଲୋକଙ୍କୁ କାମୁଡ଼ି ପକାଉଛନ୍ତି। ଲୋକେ ହାତରେ ବାଡ଼ି ନ ଧରିଲେ ଘରୁ ବାହାରକୁ ବାହାରୁନାହାନ୍ତି। ମାଙ୍କଡ଼ ଭୟରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି ଦୁଇ ଗାଁର ଲୋକେ। ତେବେ ମାଙ୍କଡ଼ କାମୁଡ଼ାକୁ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ କୁଜଙ୍ଗ ବନ ଅଧିକାରୀଙ୍କୁ ଲିଖିତ ଭାବରେ ଅନୁରୋଧ କରିବା ସହ ମାଙ୍କଡ଼ ଧରି ନେବାକୁ ଦାବି କରିଛନ୍ତି। ସେପଟେ ମାଙ୍କଡ଼ କାବୁ କରିବା ଦିଗରେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ମାଙ୍କଡ଼ ସମ୍ପର୍କରେ ପ୍ରତିକ୍ରିୟା ପାଇ କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାଙ୍କ ସହ ଯୋଗାଯୋଗ ହୋଇପାରିନି। ତେବେ ମାଙ୍କଡ଼ ଦାଉରେ ଏବେ ପୁରା ଚିନ୍ତାରେ ଏହି ଦୁଇଟି ଗାଁ ଲୋକ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।